ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ଚାହାନ୍ତି ଆମେ ପାପ ଭରପୁର କରିବୁ କିନ୍ତୁ ଫଳ ଭୋଗିବୁନି। ଆଉ ପୁଣ୍ୟ କେଉଁଠି କ'ଣ ଟିକେ କରିଥିବ, ଏସା କଲି, ଏତେ ଦିଅଁ ଦେବତା କଲି, ଅମୁକ କଲି, ସମୁକ କଲି, ଏସା ହେଲା ତେସା ହେଲା, ଭଗବାନ ମୋ ପ୍ରତି ନିଷ୍ଠୁର ହେଲେ, ମୋତେ ଫଳ ମିଳୁନି। ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ପାପ ଯଦି ଆପଣ କରୁଛନ୍ତି ତାହେଲେ ତା ପ୍ରାୟଶ୍ଚିତକୁ ଆଗ ମନେ ପକାନ୍ତୁ। ଆଉ ପାପ କରିଛ ମାନେ ଆପଣ ପ୍ରାୟଶ୍ଚିତ ନିଶ୍ଚିତ କରିବେ। ମୁଁ ଏକଥା ମୋ ମନରୁ କହୁନି, ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଜଣେ ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ କୁହାଯାଏ, ଭଗବାନଙ୍କ ମୁଖରୁ ସୃଷ୍ଟି ହେଉଛନ୍ତି ବ୍ରାହ୍ମଣ। ଗୋଟେ ସୁନ୍ଦର ଫୁଲ ବଗିଚା ଲଗେଇଛନ୍ତି। ଯେଉଁ ସୁନ୍ଦର ସେ ସୌନ୍ଦର୍ଯ୍ୟ, ତାଙ୍କ ପେଟ ଭରି ଯାଉଛି। ମାନେ ସେଠି ସେ ଭିତରକୁ ଯେମିତି କହନ୍ତିନି ଗୋଟେ ପିମ୍ପୁଡ଼ି ଛୁଆଟା ଛାଡ଼ିଦେବିନି, ଏଇଭଳିଆ ସେ ଜଗିଛନ୍ତି। ଭାରି ଖୁସି, ଯିଏ ଗଲେ ବି ଦେଖି ଖୁସି ହେଉଛନ୍ତି। କିନ୍ତୁ ବ୍ରାହ୍ମଣ ଜଗିଛନ୍ତି, ହଠାତ୍ ଗୋଟେ ମାଙ୍କଡ଼ ତା ଭିତରୁ ଡେଇଁଗଲା। ଗୋଡ଼େଇଲେ ମାଙ୍କଡ଼କୁ ବାଡ଼େଇବା ପାଇଁ, ଆଉ ମାଙ୍କଡ଼ ସିଏ ଡେଇଁକି ପଳେଇଲା, ରାଗିଗଲେଣି। ଗୋଟେ ଛେଳି ପଶିଲା, ତାକୁ ଗୋଡ଼େଇଲେ ବାଡ଼େଇବା ପାଇଁ, ସିଏ ଦୌଡ଼ିକି ପଳେଇଲା। ଶେଷକୁ କିଛି ପିଲା ଥିଲେ, କହିଲେ ମଉସା ମଉସା, କହିଲେ ଅଜା ଅଜା, ଗୋଟେ ଫୁଲ ଦଉନ ନା, ଫୁଲ ନେବୁ ନା କହି ତାଙ୍କୁ ଗୋଡ଼େଇଲେ। ସେ ପିଲା କହିଲେ, ମାନେ ପିଲାଙ୍କ କଥା ପିଲାଙ୍କୁ ଚିଡ଼େଇବା ପାଇଁ କିଏ କହନ୍ତି, ପିଲାଙ୍କୁ ଗୋଡ଼େଇଲେ, ବାଡ଼ି ଧରି ପଳେଇଲେ। ଦର୍ଶକ ବନ୍ଧୁ, ଏତିକି ବେଳେ ଗୋଟେ ବୁଢ଼ୀ ଗାଈଟେ ତା ଭିତରେ କେମିତି ପଶିଯାଇଛି। ଆଉ ସେ ବୁଢ଼ା ତ ରାଗରେ ଅଛନ୍ତି, ଗୋସେଇଁ ମହାପୁରୁ ତଡ଼ାଟା ଧରି ଗୋଡ଼େଇଛନ୍ତି, ଗାଈଟା ପଳେଇଲା ବେଳକୁ ପାହାରେ ପକେଇ ଦେଇଛନ୍ତି, ଗାଈଟି ସେଇଠି ଶେଷ। ସାଙ୍ଗେ ସାଙ୍ଗେ ତାଙ୍କ ଆସିଗଲା, କ'ଣ କଲି ମୁଁ, ଗାଈଟା ମରିଗଲା, କ'ଣ କରିବି? ତାକୁ ସେଇଠୁ ଘୋଷାରିକି କହିଲେ, ଲୋକ ଦେଖିଦେବେ ମୁଁ ଗାଈ ମାରିଦେଲି, କ'ଣ କରିବି? ତାକୁ ଘୋଷାରି ଗୋଟେ ବୁଦା ମୂଳରେ ନେଇକି ରଖିଦେଲେ। କହିଲେ ସନ୍ଧ୍ୟା ହେଲେ, ରାତି ଟିକେ ହେଇଗଲେ ତାକୁ ନେଇକରି କେଉଁଠି ଫୋପାଡ଼ି ଦେଇ ଆସିବି। ଏଇ କଥା ନେଇକି ସେ ଭାବୁଛନ୍ତି, ରଖିଦେଲା ପରେ ଚିନ୍ତା କରୁଛନ୍ତି, ଆରେ ଗାଈ ମୁଁ ମାଇଲି, ହେଲେ ଗାଈ ମାରିଲେ ମୋତେ ପାପ କାହିଁ ଲାଗିବ? ଆପଣ ଗୋଟେ ଭଲ କଥା ଅଛି ଆମର ପୁରାଣ ପୋଥିରେ ଆପଣ ଦେଖିବେ, ମୁଁ ଯେମିତି ମୁଖର ଦେବତା ଅଗ୍ନି, ଚକ୍ଷୁର ଦେବତା ସୂର୍ଯ୍ୟଚନ୍ଦ୍ର, କଣ୍ଠଚକ୍ର ଦେବତା ଶଙ୍କର ପାର୍ବତୀ, ହାତର ଦେବତା ଇନ୍ଦ୍ର, ମଳଦ୍ୱାର ଦେବତା ଯମ, ଏ ସମସ୍ତ ଦେବତାମାନେ ଆମ ଶରୀରରେ ଭରି ହେଇକି ଅଛନ୍ତି। ତାହେଲେ ଯଦି ଦେବତାମାନେ ଅଛନ୍ତି, ମୁଁ ଗାଈକି କେମିତି ମାରିଲି? ମୋ ହାତରେ ବାଡ଼େଇଲି ନା, ମୋ ହାତ ମାରିଲା ନା, ତାହେଲେ ଇନ୍ଦ୍ରଙ୍କୁ ଏ ପାପ ଲାଗିବ, ଇନ୍ଦ୍ର ମାରିଛନ୍ତି, ମୋର ଦୋଷ ନାହିଁ। ବାহ, ନିରାପଦରେ ବସିଗଲେ, ଆଉ ଭାବିଲେନି ଯେ ମୁଁ କିଛି ପ୍ରାୟଶ୍ଚିତ କରିବି। କିନ୍ତୁ ଯେହେତୁ ତାଙ୍କର ଅନ୍ୟ କିଛି ପାପ ନଥିଲା, ଏହା ଥିଲା ପ୍ରଥମ ପାପ, ତେଣୁ ଆଉ ଇନ୍ଦ୍ର ସମ୍ଭାଳି ପାରିଲେନି। ତାଙ୍କ ଉପରେ କଥା ଗଲା, ଜଣେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। କହିଲେ, ଆଏ ହରିୟାଣା କୁଆଡ଼େ ଗଲେ କିଅ? ନା ହଁ, କ'ଣ ହେଲା ଆଜ୍ଞା, କିଏ କିଏ ଗୋଟେ ଭୟ ଲାଗୁଛି। ନା ହଁ, ବହୁତ ଫୁଲ ବଗିଚା ଭଲ ହେଇଛି, ଟିକେ ଦେଖିବା। ନା ହଉ ଦେଖିବା, ଆସୁନ ଆସ, ହଁ ଦେଖ। ନା ଏଇପଟେ ଭଲ ଅଛନ୍ତି। ସିଏ ଯାଉଛନ୍ତି ସେ ବୁଦା ଆଡ଼େ ଯିବେ, ସେଇ ବୁଦା ଆଡ଼ିକି ଆଡ଼େଇ ଆଡ଼େଇ ନେଉଛ। ନା ସିଆଡ଼େ କିଛି ନାହିଁ, ଆପଣ କାହିଁ ସେପଟେ କିଛି ନାହିଁ, ମୋ ଫୁଲ ଫୁଲ ସବୁ ଏଇପଟେ। ଯେମିତି ନେଇ ପଳେଇଲେ, କହିଲେ ଆଏ ଏଠି କ'ଣ ଗୋଟେ ଗାଈ ମରିକି ପଡ଼ିଛି କିଅ? I କ'ଣ ଏଠି କେମିତି ଗାଈ ମରିକି ପଡ଼ିଲା? ହଁ, ତମେ ତ ଗାଈଟାକୁ ବାଡ଼େଇକି ମାରିଦେଇଛ ନା କ'ଣ ସତରେ ଟି? ନା ହଁ, ନା ମୁଁ କ'ଣ ମାରିଲି? ଇନ୍ଦ୍ର ମାରିଛନ୍ତି ନା, ଆଉ ମୋ ହାତର ଦେବତା ଇନ୍ଦ୍ର, ଇନ୍ଦ୍ର ତାଙ୍କୁ ମାରିଦେଲେ, ଇନ୍ଦ୍ର ପ୍ରାୟଶ୍ଚିତ କରିବ ନା ମୁଁ କାହିଁ କରିବି? ନା ଓ ଘଟଣାଟା ଏଇଆ। ଆଚ୍ଛା ହଁ, କ'ଣ କହିଲେ? ଯେତେବେଳେ ଫୁଲ ଗଛ ଲଗାଇବା କଥା କ'ଣ କହିଲ? ପାଣି ତ ତମେ ଦେଲ। ମାନେ ଇନ୍ଦ୍ର ପଚାରିଲେ, କେତେ ସୁନ୍ଦର ଗଛ, ପାଣି କିଏ ଦେଇଛି? ନା ମୁଁ ଦେଇଛି। ଗଛ ସବୁ ଚାରା କିଏ ଲଗେଇଛି? ନା ମୁଁ ଲଗେଇଛି। ଆଉ ମଣିଷ ମଜୁରୀ ସବୁ କିଏ ଦେଉଛି? ନା ମୁଁ ଦେଉଛି। ପରିଶ୍ରମ କିଏ କରୁଛି? ନା ମୁଁ କରୁଛି। ଝାଳ କିଏ ବୋହୁଛି? ନା ମୁଁ ବୋହୁଛି। ଆରେ ସବୁ ତ ତମେ କଲ, ଆଉ ଗାଈ ଟିକେ ମାରିଲା ବେଳକୁ କେମିତି ଇନ୍ଦ୍ର ମାରିଦେଲେ କିଅ? ମାନେ ସବୁଯାକ ଯେତିକି କର୍ମ କରିଥିଲ ଭଲ କର୍ମ ସେ ତମର, ଯେତେବେଳେ ମନ୍ଦ କର୍ମଟି ଆସିଗଲା ସେତେବେଳେ ଇନ୍ଦ୍ରଙ୍କର। ବାহ, ତମେ ଯଦି ଜଣେ ନୈଷ୍ଠିକ ଭଲ ବ୍ରାହ୍ମଣ ନ ହୋଇଥାନ୍ତ, ଆଉ ତମର ଆଗରୁ କିଛି ଖାତାରେ ଭୁଲର ରେକର୍ଡ଼ ନଥାନ୍ତା, ମାନେ ଥାନ୍ତା, ତାହେଲେ ତମ ଅବସ୍ଥା ମୁଁ ସାଂଘାତିକ କରିଦେଇଥାନ୍ତି। କିନ୍ତୁ ଦେଖ, ମୁଁ ସେଇ ଇନ୍ଦ୍ର, ଯେଉଁ ଇନ୍ଦ୍ରଙ୍କ କଥା କହୁଛ ମୁଁ ଇନ୍ଦ୍ର କହି ଇନ୍ଦ୍ର ତାଙ୍କ ସ୍ୱରୂପ ସେଠି ଦେଖେଇଲେ ଏବଂ କହିଲେ, ଦେଖ ପାପ କରିଛ ମାନେ ପ୍ରାୟଶ୍ଚିତ ନିଶ୍ଚିତ, ଯାଅ ପ୍ରାୟଶ୍ଚିତ କର। କ୍ଷମା ମାଗିଲେ ବ୍ରାହ୍ମଣ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଯଦି କାହାକୁ ତୁ ବୋଲି ପଦେ କହିଥିବା, ତାହେଲେ ସେଥିପାଇଁ ଆମକୁ ନିହାତି ଭାବରେ ଭାବିବା ଦରକାର ଯେ ମୁଁ କେତେ ବଡ଼ ଭୁଲ କରିଛି। ଆମର କାହାକୁ ତୁ ବୋଲି କହିବାର ଅଧିକାର ନାହିଁ। ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଦର୍ଶନ ଦେଖନ୍ତୁ, ଶାରଦା ଦେବୀଙ୍କୁ ସେ ମା ବୋଲି ସମ୍ବୋଧନ କରୁଥିଲେ, ତାଙ୍କ ପତ୍ନୀ ସିଏ।
ମହାନ ଦର୍ଶନ ଇଏ। ତେଣୁ ଆମେ ଏତେ ବାଟ ଯିବା, କଳିହତ ମାନବ, ସେ କଥା ଭୁଲି ଯାଆନ୍ତୁ। କିନ୍ତୁ ଶ୍ରେଷ୍ଠ କଥା ହେଉଛି କାହାକୁ ତୁ ବୋଲି ପଦେ କହିବାର ଅଧିକାର ନାହିଁ। ପାପ ତ ଦୂର, କାହାକୁ ମାରିବା, କାହାକୁ ହାଣିବା, ସବୁଠୁ ବଡ଼ ପାପ କଲମ ଚୋର, ଯେଉଁମାନେ କଲମରେ ଚୋରି କରନ୍ତି ସେ ହେଉଛନ୍ତି ବଡ଼ ପାପୀ। ତେଣୁ ସେ ପାପରେ ପ୍ରାୟଶ୍ଚିତ ମଧ୍ୟ ନାହିଁ। ଆଉ କ'ଣ ପ୍ରାୟଶ୍ଚିତ ହେବ? ଆଜି ଯଦି 100 ଟଙ୍କା ଚୋରି କରି ନେଇଛନ୍ତି, କାଲି ଲକ୍ଷେ ଟଙ୍କା ଯିବ, ଏଥିରେ ସ୍ୱାଭାବିକ କଥା। କିନ୍ତୁ ଲକ୍ଷେ ଯେତେବେଳେ ହରେଇବେ, କ'ଣ ଆମ ଭାଗ୍ୟରେ ଥିଲା? ସେ କଥା ନୁହେଁ। ଯଦି କେବେ ମନରେ କୌଣସି ପ୍ରକାର ପାପ କରୁଛନ୍ତି ବା ପାପ ଆସୁଛି, ତା ପାଇଁ ପ୍ରାୟଶ୍ଚିତ ପାଇଁ ସଜାଗ ହୁଅନ୍ତୁ। ଅଜ୍ଞାତବଶତଃ ଯଦି ପାପ କରିଛନ୍ତି, ପ୍ରାୟଶ୍ଚିତ ନିଶ୍ଚିତ କରନ୍ତୁ। ଏବେ ଜାଣିଶୁଣି କେବେ ପାପକୁ ପ୍ରଲୋଭନ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।